ସରପଞ୍ଚ ଚାମେଲି ଓଝାଙ୍କ ବିବାଦରେ ନୂଆ ମୋଡ଼। ଚାମେଲି କହିଲେ, ମୋ ଜୀବନ ଅସୁରକ୍ଷିତ, ଏସ୍ପି ସୁରକ୍ଷା ଦିଅନ୍ତୁ। ଆମ ପରିବାର ବେକରେ ଫାଶୀ ଝୁଲୁଛି। ଯାହାକୁ ଗିରଫ କରାଯାଇଛି ସେ ମୁଖ୍ୟ ଅଭିଯୁକ୍ତ ନୁହଁ। ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମହାକାଳପଡ଼ା ବିଧାୟକଙ୍କୁ କରିଲେ ସିଧା ଟାର୍ଗେଟ। ପ୍ରଶାନ୍ତ, ପ୍ରସନ୍ନ, ରୋହିତ, ମାନସ କିଏ? ଆଇଆଇସି ଓ ବିଡିଓଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ମହାକାଳପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଆଉ ଏହିସବୁ ଘଟଣା ମଧ୍ୟରେ ଗିରଫ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଚାମେଲିଙ୍କୁ ମିଳିଛି ଜାମିନ। ଆଉ ଜାମିନ ପାଇବା ପରେ ଖୁସି କରିବା ପରିବର୍ତ୍ତେ ଆଶଙ୍କା ପ୍ରକଟ କରିଛନ୍ତି ଚାମେଲି। ଆଉ ନିଜ ଜୀବନ ଅସୁରକ୍ଷିତ ଥିବା କଥା କହି ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଗୁହାରି କରିଥିବା କହିଛନ୍ତି।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କହିବାକୁ ଗଲେ ଜିରୋ। ଯେଉଁ ପିଲାକୁ ଗିରଫ କରିଛନ୍ତି ସେ ମୁଖ୍ୟ ଅଭିଯୁକ୍ତ ନୁହଁ, କିନ୍ତୁ କେଉଁଠି ନା କେଉଁଠି ସେ ଦୋଷୀ। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହେଲେନି। କେନ୍ଦ୍ରାପଡ଼ା ଏସ୍ ପି ମହୋଦୟଙ୍କ ଉପରେ ମୋର ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ତ ମୁଁ ନିବେଦନ କରିବି, ଯଥାଶୀଘ୍ର ଆସାମୀମାନଙ୍କୁ ଧରନ୍ତୁ ଏବଂ ମୋ ଜୀବନ ପ୍ରତି ଏବେ ବି ବହୁତ ବିପଦ ଅଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିବା ବେଳେ ହରିଶ୍ଚନ୍ଦ୍ର ଲେଙ୍କା ଯେଉଁ ଭିଜୁଆଲରେ ଆପଣଙ୍କର ଯେଉଁ ମୋବାଇଲ ଛଡ଼ାଉଛନ୍ତି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି?
ସେଇଟା ପୋଲିସ କହିପାରିବ। ଯେଉଁମାନେ ଆସାମୀ, କେଉଁଠି ନା କେଉଁଠି ଆଇଆଇସି ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ତଦନ୍ତ କରିବ କେସ୍ଟାର, କେସ୍ ନିହାତି ବାଟବଣା ହେବ, ବାଟବଣା କରିବାକୁ ଚେଷ୍ଟା କରିବେ। ଏଠି ଗଣମାଧ୍ୟମକୁ ପୋଲିସ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି।
କ'ଣ କହିବେ, ଏବେ ଡକ୍ଟର ଆପଣଙ୍କୁ ଆମେ ଦେଖୁଥିଲୁ ଗଣମାଧ୍ୟମରେ ସୂଚନା ଦେଉଛନ୍ତି, ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ଆପଣ ସେମିତି ସୁସ୍ଥ ଅନୁଭବ କରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଯେମିତି ମୁଁ ଯେଉଁ ଅବସ୍ଥାରେ ଆସି ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି, ମୋର 2 3 ହେବ, 3 ଦିନ ହେବ, ଧୀରେ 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 ବହୁତ ରିକଭରି ହେଲାଣି। ମୁଁ ଛାତି ଫାତି ପିଠି ଫିଠି ଯେଉଁ ପେନ୍ ହେଉଥିଲା ବହୁତ ମାତ୍ରାରେ କମିଲାଣି। ତ ତଥାପି ମୁଁ ଆଉ ଅଳ୍ପ ଅସୁସ୍ଥ ଅନୁଭବ କରୁଛି। ଆଉ ସୁସ୍ଥ ସମ୍ପୂର୍ଣ୍ଣ ଅନୁଭବ କଲେ ମୁଁ ମୋ କାର୍ଯ୍ୟରେ ଜଏନ୍ କରିବି।
ଆପଣ ଘଟଣା ପୂର୍ବରୁ ଯେଉଁ ଜବରଦଖଲ ଉଚ୍ଛେଦ ସମୟରେ ବି ମଧ୍ୟ ଆପଣଙ୍କ ଜୀବନ ପ୍ରତି ବିପଦ ଥିବା, ଆପଣଙ୍କ ପରିବାରକୁ ବିପଦ ଥିବା ନେଇ ଅନେକ ସମୟରେ ସୋସିଆଲ ମିଡ଼ିଆରେ କରିଥିଲେ, କିନ୍ତୁ ଏବେ ଆପଣ ହସ୍ପିଟାଲରୁ ବାହାରିବେ, କେତେ ସୁରକ୍ଷିତ ମାନୁଛନ୍ତି?
ଜମା ସୁରକ୍ଷିତ ନାହିଁ। ମୁଁ ଏବଂ ମୋ ଘର ପରିବାର ସମସ୍ତେ ଏବେ ବର୍ତ୍ତମାନ ଆମ ବେକରେ ଫାଶୀ ଝୁଲୁଛି, ଫନ୍ଦା। ତ ଏଠି ମୁଁ ଏସ୍ ପି ସାର୍ଙ୍କୁ ନିବେଦନ କରିବି, ପୋଲିସ ପ୍ରୋଟେକ୍ସନ୍ ମୋତେ ଦିଆଯାଉ ଏବଂ ତୁରନ୍ତ ଆସାମୀମାନଙ୍କୁ ଆରେଷ୍ଟ କରାଯାଉ।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଦେଇଥିବା ଚର୍ଚ୍ଚା ହେଉଛି, କ'ଣ ଚିଠି ଉଲ୍ଲେଖ କରିଛନ୍ତି?
ଚିଠିରେ ଯାହା ବି ଘଟଣା ମୋ ସହିତ ଘଟିଛି, ଯେଉଁ ଅନ୍ୟାୟ ଅନୀତି ଅତ୍ୟାଚାର ହେଇଛି, ସେ ବାବଦରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛି। ତ ମୁଁ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଆସି ଏ ଯେଉଁ ମିଛ ଘଟଣାରେ ମୋତେ ଫସାଇ ଦିଆଯାଇଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାଧାରଣ ଲୋକମାନଙ୍କ ସମସ୍ୟାକୁ ନେଇ, ଲୋକମାନଙ୍କ ସ୍ୱାର୍ଥକୁ ନେଇ ଆପଣ ଆଗକୁ ବଢ଼ୁଥିଲେ ଏବଂ ଯଦି ଆପଣ କୋଉଠି ନା କାହିଁକି ମୁଁ ଅଧ୍ୟକ୍ଷା ଅଛି ମୋତେ ନ ଜଣାଇଥିଲେ?
ଅଧ୍ୟକ୍ଷା ମହୋଦୟାଙ୍କୁ ଟିକେ ପଚାରିବେ, ଅଧ୍ୟକ୍ଷା ମହୋଦୟା ତାଙ୍କର କର୍ତ୍ତବ୍ୟ କରୁଛନ୍ତି? ସେ ବା ବର୍ତ୍ତମାନ ଷ୍ଟାମ୍ପ ମରା ଅଧ୍ୟକ୍ଷା। ତାଙ୍କୁ ଯେତେବେଳେ ଚେୟାରମ୍ୟାନ୍ ବୁଲି ବୁଲିକି, ଆମେ ଦିନ ରାତି ବୁଲିକି ଚେୟାରମ୍ୟାନ୍ କଲୁ ଯେଉଁ ଆଶା ଭରସାରେ, ସେ ଆମ ଆଶା ଭରସାରେ ପାଣି ପୁରାଇ ଦେଲେ। ସେ କଣ୍ଟିଜେନ୍ସି ପଇସା ବି ଖର୍ଚ୍ଚ କରିପାରୁନାହାନ୍ତି। ବିଡ଼ିଓ ତାଙ୍କୁ ମାନୁନାହାନ୍ତି।
ଏଠି ବିଧାୟକ ଇନଷ୍ଟ୍ରକ୍ସନରେ ପୁରା କାମ ହେଉଛି, ଚେୟାରମ୍ୟାନ୍ ଡମି ଚେୟାରମ୍ୟାନ୍। ଆଉ ଯେତେବେଳେ ଚେୟାରମ୍ୟାନ୍ ଯେଉଁ କଥା କହୁଛନ୍ତି ବିଧାୟକଙ୍କ କଥା, ବିଧାୟକ ଏମିତି କଲେ, ବିଧାୟକଙ୍କୁ ଯାଇ ପଚାରୁନାହାନ୍ତି? ଯେତେବେଳେ କଣ୍ଟିଜେନ୍ସି ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଚେୟାର ଗୋଟେ କିଣି ପାରୁନାହାନ୍ତି, ଟଏଲେଟ୍ର ବ୍ୟବସ୍ଥା କରିପାରୁନାହାନ୍ତି, ପାଣି ବ୍ୟବସ୍ଥା କରିପାରୁନାହାନ୍ତି, ସେତେବେଳେ ଚେୟାରମ୍ୟାନ୍ କେଉଁଠି ଥିଲେ? ଯେତେବେଳେ ମୁଁ ମହାକାଳପଡ଼ା ବ୍ଲକର ଭିଡ଼ିଓ କରିକି ଛାଡ଼ିଥିଲି, ସେତେବେଳେ ତ ସଚେତନ ହେବାର ଥିଲା କି ଯଦି ଚାମେଲି ନ କହିଲା, ଭିଡ଼ିଓ ତ ଛାଡ଼ିଛି, ତାର ବି ଏପର୍ଯ୍ୟନ୍ତ କୌଣସି ସୁଧାର ହେଲାନି। ପ୍ରଥମେ ନିଜକୁ ସୁଧାର, ତାପରେ ଅନ୍ୟକୁ ଆଙ୍ଗୁଳି ଉଠାଇବ। ଯେଉଁମାନେ ବି ମୋ ନାଁରେ ଗପୁଛ, ସେଇମାନେ ଦିନେ ଅତନୁ ସବ୍ୟସାଚୀ ନାୟକ ପଛରେ କୁକୁର ଭଳିଆ ଗୋଡ଼ଉଥିଲ। ଏବେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଆସିବା ପରେ ତାଙ୍କ ପଛରେ ବି ସେମ୍। ତ ନିଜ କେଉଁଠି ନା କେଉଁଠି ନିଜକୁ କାହା ପଛରେ ରଖିବା ପାଇଁ ନିଜ ଦୋଷକୁ ଲୁଚେଇ ଅନ୍ୟକୁ କେବେ ଆକ୍ଷେପ କରି କୁହନ୍ତିନି। ପ୍ରଥମେ ନିଜକୁ ଦେଖ, ନିଜେ କ'ଣ, ତାପରେ ମୋ ଆଡ଼କୁ ଆଙ୍ଗୁଳି ଉଠାଇବ।
ଆପଣଙ୍କର ଜଣକୁ କାହାକୁ ଧରିଛନ୍ତି ମୁଁ ଜାଣିନି। ଆଉ ଯେଉଁ ଆସାମୀମାନେ ମେନ୍ ମୁଖ୍ୟ ଆସାମୀ ଅଛନ୍ତି, ସେ ପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଆପଣଙ୍କର ପ୍ରଶାନ୍ତ ସେଠୀ ଅଛି, ଆପଣଙ୍କର ସରୋଜ ସାହୁ, ତାଙ୍କର ଯେଉଁ ଟିମ୍ଟା ବି ଅଛନ୍ତି। ସେମାନେ ବୁଲୁଛନ୍ତି, ଖୋଲା ବଜାରରେ ବୁଲୁଛନ୍ତି। ତାଙ୍କର ସାର୍, ଆମର ପୁଲିସ ସାର୍, ଆମର ମାନସ ସାର୍, ଏ ଯେଉଁ ମହାକାଳପଡ଼ାର IIC, ସେ କହୁଛନ୍ତି ଆମେ ଖୋଜୁଛୁ, ପାଉନୁ।
ଗିରଫ ହେବା ପୂର୍ବରୁ ଚାମେଲିଙ୍କ ଜୀବନ ପ୍ରତି ବିପଦ ଥିଲା।
ଆଜ୍ଞା।
ହସ୍ପିଟାଲରୁ ଡିସଚାର୍ଜ ହେବେ, ଯେଉଁ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି, ସେମାନେ ପୁଣି ତାକୁ କ୍ଷତି ପହଞ୍ଚାଇବେନି ତ?
ଆଜ୍ଞା, ନିଶ୍ଚିତ, ସେମାନେ ବୁଲୁଛନ୍ତି ସେଇ ଚକରରେ।
ସେପଟେ ଘଟଣା ଦିନ ବିଡିଓଙ୍କ ଅଫିସ ଭିତରେ ଘଟିଥିବା ଘଟଣାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ସରପଞ୍ଚ ତାଙ୍କ ଦାବି ସମ୍ପର୍କରେ ବିଡିଓଙ୍କୁ ଜଣାଉଥିବା ସମୟରେ ଯେଉଁମାନେ ପଶି ଆସି ପାଟିତୁଣ୍ଡ କରୁଥିଲେ, ସେମାନେ ସବୁ କିଏ, କାହା ପାଇଁ ସେମାନେ ଏମିତି କରୁଥିଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏପରିକି ସରକାର ଓ ବିଧାୟକଙ୍କୁ ବଦନାମ ପାଇଁ ଆଉ କିଏ ବଡ଼ ଚକ୍ରାନ୍ତ ରଚିଛି, ତାଙ୍କୁ ନେଇ ସମଗ୍ର ମହାକାଳପଡ଼ାରେ ବେଶ ଆଲୋଚନା ହେଉଛି। ବିଜେଡିର ଏକ ଟିମ୍ ଚାମେଲିଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଜିଲ୍ଲା ପ୍ରଶାସନ ଚାମେଲି ସୁସ୍ଥ ଥିବା କଥା କହିଛନ୍ତି।
ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଯେତେବେଳେ ଆସିଲି ଏଠି କେହି ନାହାନ୍ତି, ଖାଲି ପଡ଼ିଛି। କିଏ ବି ଚାହିଁଲେ ସେ ରୁମ୍ରେ ପଶିପାରେ। ଇଏ ରେଷ୍ଟ ନେଉଥିବେ, ଚିକିତ୍ସା ଚାଲିଛି, ରେଷ୍ଟ ନେଉଥିବେ, କେତେବେଳେ କ'ଣ ତାଙ୍କ ଉପରେ ଆଟାକ୍ ହେଇଯିବ। ଏଇଟା ଗୋଟେ କ'ଣ ମାନେ ପୋଲିସର ଏତିକି ଜାଣିନାହାନ୍ତି ଯେ ଏତେ ହାଇ ପ୍ରୋଫାଇଲ କେସ୍ରେ ତାଙ୍କ ବିରୋଧରେ ଆଠ ଆଠ ଜଣଙ୍କର ନାଁରେ ଏଫଆଇଆର ଅଛି, ସେମାନେ ବାହାରେ ବୁଲୁଛନ୍ତି। ସେ ତାଙ୍କର ରାଗ ରଖିକି କିଛି ବି କରିପାରିବେ ଗୋଟେ ମହିଳାଟା ଉପରେ। ମାନେ ଖାଲି କ'ଣ ପରିବାର ଜଗିବାର ଦାୟିତ୍ୱ ନା ପୋଲିସ ତାହେଲେ କ'ଣ ପାଇଁ ଅଛି? ପୋଲିସ ଡିପାର୍ଟମେଣ୍ଟଟା ଅଛି ହିଁ କାହିଁକି? ସବୁ ଜାଣିକି ସେ ମାନେ ଅଜଣା ହଉଛନ୍ତି। ତା ମାନେ ସେ ଚାହୁଁଛନ୍ତି ଯେ ଏଭଳି କିଛି ଘଟଣା ହଉ ଯେ ପୁଣି ଚାମେଲିଙ୍କର ମନୋବଳ ଭାଙ୍ଗିବ। ମନୋବଳ ଭାଙ୍ଗିଲେ ସେ ଦବିଯିବେ। ଗୋଟେ ଆଟାକଟା ହେଲେ ତ ଦବିବ ଗୋଟେ ମଣିଷ। ତ ସେ ସେଇଆ ଚେଷ୍ଟା କରୁଛନ୍ତି। ସରକାରୀ ତରଫରୁ ତାଙ୍କୁ ଅବହେଳା କରାଯାଉଛି, ମନୋବଳ ଭାଙ୍ଗିବାକୁ ଚେଷ୍ଟା। ଏପଟୁ ଗୁଣ୍ଡାମାନଙ୍କୁ ପଠାଯାଉଛି ତାଙ୍କୁ ଆଟାକ୍ କରିବାକୁ, ମନୋବଳ ତାଙ୍କୁ ଭାଙ୍ଗିବାକୁ। ସିଆଡ଼େ ପୋଲିସର ଇନ୍ଆକ୍ସନ, ପୋଲିସ ଜାଣି ଶୁଣିକି ନ୍ୟୁଟ୍ରାଲ ରହି ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ସବୁଆଡ଼ୁ ଏ ହତାଶ ହେଲେ ହାର ମାନିବେ। ତ ମୁଁ ଭାବୁଛି ଆମେ ସବୁ ଯେଉଁ ଭାଇମାନେ ଏଠି ଆସିଛୁ, ଭଉଣୀମାନେ ବହୁତ ଆସିଥିଲେ ଆମ ଆଗରୁ, ବହୁତ ନେତାମାନେ ଆସିଥିଲେ। ଆମର ରାଜ୍ୟସଭା ଏମପି ଶ୍ରୀମତୀ ସୁଲତା ଦିଓ, ସିଏ ବି ଏନେ ଲାଇଭ୍ କଥା ହେଲେ ଭିଡ଼ିଓରେ। ସିଏ ପ୍ରତିଦିନ ଅପଡେଟ୍ ନେଉଛନ୍ତି। ସେ ଦିଲ୍ଲୀରେ ତାଙ୍କର କାମ ଦିଆହେଇଛି, ପାର୍ଲାମେଣ୍ଟାରୀ କାମ ଅଛି ବୋଲି ସେ ନାହାନ୍ତି, ନହେଲେ ସେ ଯେବେ ବି ଆସିବେ ଏଇଠି ଆସିକି ପହଞ୍ଚିବେ। ତ ଆମେ ସବୁ ପୁରା ଅପଡେଟ୍ ନେଉଛୁ, ସାଥିରେ ସବୁ ଭାଇମାନେ ଅଛୁ। ତାଙ୍କୁ ଯଦି ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବନି, ତାହେଲେ ଆମେ ଭାଇମାନେ ଅଛୁ, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବୁ ଯେଉଁ ପର୍ଯ୍ୟନ୍ତ ହେଇପାରିବ। ଆଉ ଲିଗାଲ ଏଡ୍ଟା ପାଇଁକି ମୁଁ ଯାଇକି ଆମର ଯେଉଁ ବିଜୁ ଜନତା ଦଳର ଲିଗାଲ ଏଡ୍ ଅଛନ୍ତି, ପୁରା ଟିମ୍ଟା ଯେଉଁ ଅଛି, ତାଙ୍କ ଆଗରେ ଯାଇ କଥା ହେବି ଯେ ଏ ଭଉଣୀଟାକୁ ଲିଗାଲି ସେ କେମିତି ପ୍ରୋଟେକ୍ସନ୍ ପାଇପାରିବେ, ଲିଗାଲ ସଜେସନ୍ ତାଙ୍କ ସାଥିରେ ଓକିଲ, ଆଗକୁ ହାଇକୋର୍ଟ ହଉ, କେମିତି ବି ହଉ, ଏଇ ଯେଉଁ ସବୁ ଅଛନ୍ତି ଗୁଣ୍ଡାତକ, ଏମଏଲଏ ଆଉ ଏମଏଲଏଙ୍କ ଗୁଣ୍ଡାତକ, ତାଙ୍କୁ ଦଣ୍ଡ କେମିତି ମିଳିପାରିବ, କେସ୍ଟା କେମିତି ଲଢ଼ା ଯାଇପାରିବ, ସେଇଭଳି ଲିଗାଲ ଆଡଭାଇସଟା ତାଙ୍କୁ ଇମିଡ଼ିଏଟ୍ ମିଳୁ ବୋଲି ମୋତେ ସେଇଟା ଲାଗିଲା, ଯେଉଁଟାକି ମୁଁ ଆଗକୁ କହିବି।
ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଜବରଦସ୍ତି ଡିସଚାର୍ଜ ଦେବା ପାଇଁ ବାଧ୍ୟ କରାଯାଉଛି।
କରେକ୍ଟ, ମୁଁ ଏଇଟା ଭୁଲିଗଲି। ମୁଁ ସେଇଟା ସେ ମୋତେ ନିଜେ କହିଲେ କାଲି ରାତିରେ ଯେତେବେଳେ ତାଙ୍କର ରାତିରେ କି ସନ୍ଧ୍ୟାବେଳେ, ସେ ସେଇଆ କହୁଛନ୍ତି, ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ବେଲ୍ଟା ମଞ୍ଜୁରୀ ହେଇଗଲା, ତାପରେ ପୋଲିସ ଆସି ତାଙ୍କୁ ପୁଣି ଆଉଥରେ ତାଙ୍କ ଉପରେ ପ୍ରେସର ପକେଇଲେ କି ଦବାବ ରଖିଲେ ଯେ ଆପଣ ଲେଖିକି ଦିଅନ୍ତୁ ଯେ ଆପଣ ସୁସ୍ଥ ଅଛନ୍ତି, ଆପଣ ଘରକୁ ଫେରୁଛନ୍ତି। ଗୋଟେ ବ୍ୟକ୍ତି ଚିକିତ୍ସା ଚାଲିଛି, ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ସିଏ ତାଙ୍କୁ ପୋଲିସ ଓଲଟା କହୁଛି ଆପଣ ଲେଖିକି ଆମକୁ ଦେଇଦିଅନ୍ତୁ, ଏଇଟା ହେଉଛି ପ୍ରୋସିଜର। ମାନେ ହେରାଫେରି କରିବାକୁ ବି ପଛଉନାହାନ୍ତି। କେମିତି ଏ ଛୁଆଟା, ଏ ଭଉଣୀଟା କେମିତି ବି ହଉ ଗୋଟେ ସିଗ୍ନେଚରଟା ଦେଇଦେଲେ ପୋଲିସ କେମିତି ଖସିବ ଏ ମାମଲାରୁ, କେମିତି ତାଙ୍କୁ ସୁସ୍ଥ ଦେଖେଇଦେଲେ ସେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିଦେବେ, ଇଏ ଆକ୍ଚୁଆଲି ସୁସ୍ଥ ଅଛନ୍ତି, ମିଛରେ ହସ୍ପିଟାଲ ଅଛନ୍ତି। ସେଇଭଳି ଗୋଟେ ଖରାପ ମାନେ ତାଙ୍କ ବିରୋଧରେ ଗୋଟେ କଥା କି ଲେଖାଟେ କେମିତି ଆଣିବ ବୋଲି କେତେ ବ୍ୟାକୁଳ ସେମାନେ।
ବର୍ତ୍ତମାନ ବିଧାୟକ କେହି ନାହାନ୍ତି, ବିଧାୟକ ହେଉଛନ୍ତି ପ୍ରସାଦ ସେଠୀ, ତାଙ୍କ ଇଙ୍ଗିତରେ ସବୁ ଚାଲିଛି। ବିଧାୟକ ଶୂନ୍ୟ, ବିଧାୟକ ଖାଲି ଫଟୋ ଉଠାଉଛନ୍ତି, ବିଧାୟକଙ୍କର କାର୍ଯ୍ୟକ୍ରମ କିଛି ନାହିଁ। ତାଙ୍କ କାହିଁକି ଆମେ ତ ଅଦୃଶ୍ୟ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହେଇନି କ'ଣ କରାଯିବ, ପ୍ରଶାସନ କ'ଣ କରୁଛି ଆମେ ଖାଲି ଦେଖୁଛୁ। ସରକାର, ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି ଏହା ବିଷୟରେ ଶୀଘ୍ର ତଦନ୍ତ କରନ୍ତୁ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାକୁ ଶୀଘ୍ର କରାଯାଉ। ଏବଂ ଆଉ ଗୋଟେ ଜରୁରୀ କଥା, ସମସ୍ତଙ୍କ ମୋବାଇଲ ଯାଞ୍ଚ କରାଯାଉ, ସେ ପ୍ରସାଦ ସେଠୀ ହେଉ, ସେ BDO sir ହୁଅନ୍ତୁ, ସେ IIC, କାହା ନିର୍ଦ୍ଦେଶରେ ଏତେ ବଡ଼ ମାନେ କ୍ରିଏଟ୍ କରାଗଲା ଇଏ ପ୍ଲାନିଂଟା। ସମସ୍ତଙ୍କ ଏମିତି ବିଧାୟକଙ୍କ ମୋବାଇଲ ବି ଯାଞ୍ଚ କରାଯାଉ, ଯଦି ବିଧାୟକ ସେଠି ଥାଇକିରି ନିର୍ଦ୍ଦେଶ ଦେଇଥିବେ ଏଇଟା କିଛି
ସେପଟେ ଏହି ଘଟଣାରେ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ସମର୍ଥକ।
ସେ ତ ଏ ଦଳରେ ଥିଲେ, 2 ବର୍ଷ କାମ କରିଛନ୍ତି, ସେ ସମୟରେ ବି ଚାହିଁଥିଲେ ଏ କଥାଟାକୁ କହିପାରିଥାନ୍ତେ, ସାଧାରଣ ଜନତାଙ୍କ ପାଖରେ ବି ପହଞ୍ଚାଇ ପାରିଥାନ୍ତେ। ଏସବୁ ମିଥ୍ୟା ଆରୋପ ଲଗାଇ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଛି। ତୃତୀୟ ପ୍ରସଙ୍ଗ ହେଲା, ଯେଉଁ ଘରଭଙ୍ଗା କେସ୍କୁ ନେଇ ପ୍ରଥମ ତାଙ୍କର ଇସ୍ୟୁ ହୋଇଥିଲା, ସେ ଘରଭଙ୍ଗା କେସ୍ ହେଉଛି ଦୁଇଟା ମ୍ୟାଟର। ଗୋଟେ ମ୍ୟାଟର ଆମର ଦେବେନ୍ଦ୍ର ବେହେରା, ଯିଏ କୈବର୍ତ୍ତ ମହାସଭାର ଅଛନ୍ତି ରାଜ୍ୟ ସଭାପତି, ଦେବ ଭାଇ ଅର୍ଜୁନ ବାବୁଙ୍କ ପୁଅ, ସେ ଏକ କେସ୍ କରିଥିଲେ। ସେ କେସ୍ରେ ଯେଉଁ 124 ଜଣଙ୍କ ଘର ଭାଙ୍ଗିବା କଥା, ସେ ପ୍ରସଙ୍ଗ ହେଉଛି ଅଲଗା। ଆଉ ବ୍ୟକ୍ତିଗତ ଜଣଙ୍କ ଘର ଯେଉଁ ହେଇଥିଲା, ଯେଉଁ ଜନସେବା କେନ୍ଦ୍ରକୁ ନେଇ ମ୍ୟାଡ଼ାମ୍ ଆମର ଆସିଥିଲେ ତାଙ୍କୁ ବିରୋଧ କରିବା ପାଇଁ, ସେ କେସ୍ ହେଉଛି ଅଲଗା। ସେତିକିବେଳେ ଯଦି ପ୍ରଶାସନ ଚାହିଁଥାନ୍ତା, ତାଙ୍କର କାଗଜପତ୍ର ଦେଖେଇକି ତାକୁ କ୍ଲିଅର କରିଦେଇଥାନ୍ତା, ସେଇଠୁ ଏ କେସ୍ ଏତେ ବାଟକୁ ଯାଇନଥାନ୍ତା। ଆଜି ଏ ଯେଉଁ ମିଥ୍ୟା ଆରୋପ ଲଗାଯାଉଛି, ଆକୁ କେବଳ ରାଜନୈତିକ ରୁଟି ସେକିବା ପାଇଁ ଆଉ ରାଜନୈତିକ ମାନେ ବିରୋଧୀଙ୍କୁ ଏକ ମୁଦ୍ଦା, ଯାହାକି ସେ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ରାଜନୀତି କରିବା ପାଇଁ।
ଚାମେଲି ଓଝାଙ୍କୁ ଜେଲ୍ ଓ ପରେ ବେଲ୍ ପରେ ମଧ୍ୟ ଥମିବାର ନାଁ ଧରୁନି ରାଜନୀତି। ଆଉ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୀତିକ ରୁଟି ସେକିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ କମ୍ପୁଛି କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।